ମାକୁ ଇଟାରେ ଛେଚି ହତ୍ୟା କଲା ପୁଅ। ଏହି ଅଭାବନୀୟ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଗାଢ଼ ହଟିଂ ଅଞ୍ଚଳରେ। ଅଭିଯୁକ୍ତ କିଶୋର ମୁଣ୍ଡାକୁ ଗିରଫ କରିଛି ପୋଲିସ ଏବଂ ତଦନ୍ତ କରୁଛି। ପୁଅ କାହିଁକି ଏତେ ବଡ଼ କାଣ୍ଡ କଲା ତାହା ସ୍ପଷ୍ଟ ହୋଇନାହିଁ। କିଶୋର ମାନସିକ ଭାରସାମ୍ୟ ହରାଇ ଏପରି କରିଥିବା ଅନୁମାନ କରାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, 2012ରେ ମଧ୍ୟ କିଶୋର ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ମାକୁ ପୁଅ ପଥରରେ ଛେଚି, ଇଟାରେ ଛେଚି ହତ୍ୟା କରିଛି ପୁଅ। ଏହି ଅଭାବନୀୟ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଗାଢ଼ ହଟିଂ ଅଞ୍ଚଳରେ। ଅଭିଯୁକ୍ତ କିଶୋର ମୁଣ୍ଡାକୁ ଗିରଫ କରିଛି ପୋଲିସ ଏବଂ ତଦନ୍ତ ମଧ୍ୟ କରୁଛି। ତେବେ ପୁଅ କାହିଁକି ମାକୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ କିଶୋର ମାନସିକ ଭାରସାମ୍ୟ ହରାଇ ଏପରି କରିଥିବାର ଅନୁମାନ କରାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, 2012ରେ ମଧ୍ୟ କିଶୋର ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, କ'ଣ ପୁରା ସୂଚନା? ମାକୁ ପୁଅ ହତ୍ୟା କରିଛି, ଇଟାରେ ଛେଚି ହତ୍ୟା କରିଛି, ବାସ୍ତବରେ କାହିଁକି ହତ୍ୟା କରିଛି, କ'ଣ ଅନୁମାନ କରାଯାଉଛି?
ଉଦିତ, ଗତକାଲି ରାତିରେ ଯୋଉ ବଡ଼ବିଲ ମ୍ୟୁନିସିପାଲିଟିର ଗାଢ଼ ହାଟିଂରେ ଯୋଉ ଅଭାବନୀୟ ଘଟଣା ଘଟିଛି, ସେଥିରେ ଇଟାରେ ଛେଚି ପୁଅ ମାକୁ ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି, ପୁଅ ନିଶାସକ୍ତ ଅବସ୍ଥାରେ ଏପରି ଘଟଣା କରିଛି ପ୍ରଥମ। ଆଉ ସେ ବିଭିନ୍ନ ସମୟରେ ନିଶାଗ୍ରସ୍ତ ରହେ। ଯେହେତୁ ପଇସା ପାଇନି ସେ ନିଶା ମଦ ପାଣି କରିବା ପାଇଁ, ସେଥିପାଇଁ ସେ ମାକୁ ବାଧ୍ୟ କରିଥିଲା। ମା ତାକୁ ବାରଣ କରିବାରୁ ଏପରି ହତ୍ୟା କରିଛି ବୋଲି ପୋଲିସ କହୁଛି। ଆଉ ଯଦି ଦେଖିବା ଆମେ ୟା ପୂର୍ବ ରେକର୍ଡ ଅନୁସାରେ 2012 ମସିହାରେ ମଧ୍ୟ ଯେତେବେଳେ ଇଏ ନାବାଳକ ଥିଲା, ସେତେବେଳେ ତା ବାପାକୁ ମଧ୍ୟ ପଥରରେ ଛେଚି ହତ୍ୟା କରିଥିଲା। ଯେତେବେଳେ ସେ ନାବାଳକ ଥିଲା, ସେତେବେଳେ ତାକୁ ସେ ନିଶାରେ ନିଶା ଅଳ୍ପ ଅଳ୍ପ ନିଶା ନେଉଥିଲା। ସେଇ ସମୟରେ ବାପାକୁ ମଧ୍ୟ ନିଶା ପାଇଁ ପଇସା ମାଗିଥିଲା, ଯୋଉଥିରେ ବାପା ତାକୁ ବାରଣ କରିବାରୁ ଉତ୍ତ୍ୟକ୍ତ ହୋଇ ସେ ବାପାକୁ ହତ୍ୟା କରିଥିଲା। ଏବଂ ସଜା କାଟି ଫେରିବା ପରେ ପୁଣି ଏବେ ନିଶା ପାଇଁ ମାକୁ ପଇସା ମାଗିଥିଲା ଏବଂ ମା ପଇସା ନ ନେବାରୁ ଏଇଭଳି କାଣ୍ଡ କରିଥାଏ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବର୍ତ୍ତମାନ ଯୋଉ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଥାନାରେ ପଚରା ଉଚରା କରୁଛି। କଣ ପାଇଁ ମାରିଲା ପ୍ରକୃତ ତଥ୍ୟ ଜଣାପଡ଼ିଲା ପରେ ଜଣାପଡିବ କଣ ରହିଛି।
ପ୍ରଣୟ, ପ୍ରକୃତରେ ଏ ଘଟଣା କେତେବେଳେ ଘଟିଛି ଏବଂ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, କିପରି ଏ ଘଟଣା ଘଟିଲା, ଏ ବାବଦରେ ପଡ଼ୋଶୀ କ'ଣ ସୂଚନା ଦେଉଛନ୍ତି?
ସ୍ଥାନୀୟ ଲୋକ, ସେ ଯୋଉ ପଡୋଶୀ ଆଉ ସ୍ଥାନୀୟ ଲୋକ ଯେଉଁମାନଙ୍କ କହିବା କଥା, ସକାଳେ ଯେଉଁମାନେ ଜାଣିବାକୁ ପାଇଲେ ଏବଂ ପୋଲିସକୁ ଖବର ଦେଲେ, ସେମାନଙ୍କ କହିବା କଥା ମା ଯେତେବେଳେ ଶୋଇଥିଲା, ସେ ଶୋଇଥିବା ଅବସ୍ଥାରେ ଇଏ ପଥରରେ ଛେଚି ହତ୍ୟା କରିଛି। ସନ୍ଧ୍ୟାବେଳେ ଯେତେବେଳେ ସେ ମାକୁ ପଇସା ମାଗିଛି, ମା ତାକୁ ବାରଣ କରିଥିଲା ଏବଂ ବାରଣ କରିବା ପରେ ସମସ୍ତେ ଖାଇ ପିଇ ଶୋଇଲେ। ତାପରେ ହୁଏତ ସେ ଯେହେତୁ ବାପାକୁ ଆଗରୁ ହତ୍ୟା କରିଥିଲା, ତାର ମାନସିକ ଭାରସାମ୍ୟ ସେ ହରାଇ ଥାଇପାରେ କିମ୍ବା ମଦ ପିଇବା ପାଇଁ ଯୋଉ ପଇସା ପାଇଲାନି ସେଥିପାଇଁ ଉତ୍ତ୍ୟକ୍ତ ହୋଇ ଏ ଘଟଣା କରିଥାଇପାରେ। ତେଣୁ ପୋଲିସ ଏବେ ତଦନ୍ତ ଜାରି ରଖିଛି, ଅଧିକା ତଦନ୍ତ ପରେ ଜଣାପଡିବ ପ୍ରକୃତ କାରଣ କଣ।
ଓକେ ପ୍ରଣୟ, ଇଏ ଏକ ଅଭାବନୀୟ ଘଟଣା, କାରଣ ମାକୁ ପଥରରେ ଛେଚି ପୁଅ ହତ୍ୟା କରିଛି ଏବଂ ଅଭିଯୋଗ ପୋଲିସ ମଧ୍ୟ ଗ୍ରହଣ କରିଛି ଏବଂ ପୁଅକୁ ମଧ୍ୟ ଅଟକ ରଖିଛି, ତଦନ୍ତ କରୁଛି ଘଟଣାରେ। କିନ୍ତୁ ଯାହା ରେକର୍ଡ କୁହାଯାଉଛି କି ଆଗରୁ ମଧ୍ୟ ପୁଅ ବାପାକୁ ହତ୍ୟା କରିଥିବାର ଅଭିଯୋଗ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।